ଯେଉଁଟା ଆର ଅବଜେକ୍ଟିଭସ୍ ଯାହା ଅଛି, ସେଥିରୁ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ଭାବରେ କାମ କରିବା ଉଦ୍ଦେଶ୍ୟ ନେଇ ତାର ଏରିଆ ଅଫ୍ ଅପରେସନ୍ ଦିଲ୍ଲୀ ବା ନ୍ୟୁ ଦିଲ୍ଲୀ ତାର ଅଫିସର ଠିକଣା ରହିଛି ଏବଂ ତାର ଯେଉଁ ଏରିଆ ଅଫ୍ ଅପରେସନଟା ଦିଲ୍ଲୀ ରାଜ୍ୟ ଭିତରେ ସୀମିତ ରହିବ ବୋଲି ସେଇ ରେଜିଷ୍ଟ୍ରେସନ ସାର୍ଟିଫିକେଟରୁ ଯାହା ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ଟ୍ରଷ୍ଟଟି ଗୋଟିଏ ପବ୍ଲିକ୍ ଟ୍ରଷ୍ଟ ବା ପ୍ରାଇଭେଟ୍ ଟ୍ରଷ୍ଟ, ଏଥିରୁ ଯଦି ଆମେ ଯଦି ତାର ପ୍ରଶ୍ନ ଉଠେ, ତାହେଲେ ଏହାର ଅବଜେକ୍ଟିଭରୁ ହିଁ ନିର୍ଣ୍ଣୟ କରାଯିବ ଯେ ଏଇଟା ଗୋଟେ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ବା ବେନିଫିସିଆରୀ ଯଦି ତାର କିଏ ଡେଫିନାଇଟ୍ ବେନିଫିସିଆରୀ ଥାନ୍ତି, ନିର୍ଦ୍ଦିଷ୍ଟ କାହାର ବେନିଫିଟ୍ ପାଇଁ ଯଦି ଟ୍ରଷ୍ଟ ତିଆରି ହେଇଥାଏ, ତାକୁ ପ୍ରାଇଭେଟ୍ ଟ୍ରଷ୍ଟ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଟ୍ରଷ୍ଟଟି, ଏଥିରୁ ଯାହା ଜଣାପଡ଼ୁଛି, ତାର ଯେଉଁ ସାର୍ଟିଫିକେଟ୍ର ଯେଉଁ ଅବଜେକ୍ଟିଭ୍ସ ଅଛି, ଏଇଟା ଗୋଟେ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ଭାବରେ ତିଆରି ହେଇଛି ବୋଲି ଜଣାପଡ଼ୁଛି। ଯେଉଁଟାକି ଏଇ ଟ୍ରଷ୍ଟର ଅଥର କିଏ, ସେଟଲର କିଏ, ଯେତେବେଳେ ରେଜିଷ୍ଟ୍ରେସନ ହୁଏ, ସେତେବେଳେ ଟ୍ରଷ୍ଟ ଯେତେବେଳେ ଫର୍ମେସନ୍ ହୁଏ, ସେତେବେଳେ ତାକୁ ଯିଏ ତାକୁ ରେଜିଷ୍ଟର କରିଥାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଏ, ସେ ଟ୍ରଷ୍ଟ ଡିଡ୍ରେ ଲେଖା ହେଇଥାଏ। ତେଣୁ ଟ୍ରଷ୍ଟ ଡିଡ୍ଟି ତ ପବ୍ଲିକ୍ ଡୋମେନ୍କୁ ଆସିନାହିଁ, ତେଣୁ ତାକୁ ମୁଁ ପଢ଼ିନାହିଁ। କିନ୍ତୁ ଯଦି ଦେଖାଯାଏ, ତାହେଲେ ଏଇଟି ଆପାତତଃ ଯାହା ଜଣାପଡ଼ୁଛି, ଏହାର କାର୍ଯ୍ୟାବଳୀ ଦିଲ୍ଲୀ ରାଜ୍ୟ ଭିତରେ ସୀମିତ ରହିବ ବୋଲି ଜଣାପଡ଼ୁଛି, ଯାହା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରୁ ଅଛି। ଏବଂ ଏହାର ଯାହା କାର୍ଯ୍ୟାବଳୀ ରହିବ, ଅବଜେକ୍ଟିଭ୍ସ, ଏଥିରୁ ଗୋଟିଏ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ଭାବରେ ଏଟିକୁ ତିଆରି ହେଇଛି ବୋଲି ଜଣାପଡ଼ୁଛି। ବାକି ଆପଣଙ୍କ ପ୍ରଶ୍ନ ଯାହା ଯେ ଏଥିରୁ ଏଇ ଟ୍ରଷ୍ଟକୁ କୌଣସି ରାଜନୈତିକ ଦଳ ତାଙ୍କର ପାଣ୍ଠିକୁ ହସ୍ତାନ୍ତର କରିପାରିବେ କି? ଯଦି ଦେଖାଯାଏ, ଗୋଟେ ରାଜନୈତିକ ଦଳ ଯେଉଁଟା ରେଜିଷ୍ଟର୍ଡ ହେଇଥିବ, Section 29A of Representation of People's Act, ତା ଦେହରେ ଯାହା ବ୍ୟବସ୍ଥା ଅଛି, କେବଳ 29A, 29B, 29C ତିନୋଟି ସେକ୍ସନ୍ ଅଛି। 29B ଏବେ କହୁଛି କଣ୍ଟ୍ରିବ୍ୟୁସନ୍ କାହାଠୁ ସେ ନେଇପାରିବେ। ଯେଉଁ କଣ୍ଟ୍ରିବ୍ୟୁସନ୍ ନେବାରେ ମାନେ ଗୋଟିଏ ରାଜନୈତିକ ଦଳ ତାର କଣ୍ଟ୍ରିବ୍ୟୁସନ୍ କାହାଠୁ କାହାଠୁ ନେଇପାରିବ, ତା ଦେହରେ ରେଷ୍ଟ୍ରିକ୍ସନ୍ ରହିଛି। କିନ୍ତୁ କାହାକୁ ଦେଇପାରିବ, ତା ଦେହରେ ସେ କାହାକୁ ଦେବା ପାଇଁ କୌଣସି ପ୍ରତିବନ୍ଧକ ସେ ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟରେ ନାହିଁ, ଯେଉଁ ଆକ୍ଟଟି ରାଜନୈତିକ ଦଳଗୁଡ଼ିକୁ ଗଭର୍ଣ୍ଣ କରିଥାଏ। ତେଣୁ ଗୋଟିଏ ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟକୁ ଯଦି ଗୋଟିଏ ରାଜନୈତିକ ଦଳ ତାଙ୍କର ପାଣ୍ଠି ହସ୍ତାନ୍ତର କରିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ସମ୍ପୃକ୍ତ ଟ୍ରଷ୍ଟ ଯଦି ରାଜନୈତିକ ଦଳରୁ ପାଣ୍ଠି ଗ୍ରହଣ କରିବାକୁ ଆଗ୍ରହୀ ହୁଏ, ତାହେଲେ ମୁଁ ଭାବୁଛି ସେଥିରେ କୌଣସି ପ୍ରତିବନ୍ଧକ, ଆଇନଗତ ପ୍ରତିବନ୍ଧକ ନାହିଁ।
Sir, second question, last question, ଯେ ତା ଦେହରେ ସେ ଟ୍ରଷ୍ଟରେ ଆପଣ ଦେଖିବେ ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର, ଯିଏ ରାଜ୍ୟସଭା ଲଢୁଛନ୍ତି। ଯଦିଓ ଏ 8 ମାସ ତଳେ ଟ୍ରଷ୍ଟ ହେଇଛି, ସେଥିରେ ସେ ଅଛନ୍ତି। ଏ ବିଷୟରେ କୌଣସି ଯୋଉ ତାଙ୍କୁ ପବ୍ଲିକଲି ଦେବାକୁ ପଡ଼େ, କିଛି ସେ ଦେଖାଉନାହାନ୍ତି। ଏଇଟା କିଛି ସପ୍ରେସନ ବୋଲି କୁହାଯିବ ନା ଠିକ ଅଛି?
ଦେଖନ୍ତୁ, ଯେଉଁ ଟ୍ରଷ୍ଟଟି କଥା ଆପଣ କହୁଛନ୍ତି, ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ସେଇ ଟ୍ରଷ୍ଟ ଯେଉଁ ତିନି ଜଣ ଟ୍ରଷ୍ଟି ବା ଜଣେ ଅଧ୍ୟକ୍ଷ ଅଛନ୍ତି, ତାର ସଭାପତି ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେ ସମ୍ପାଦକ ଅଛନ୍ତି ଏବେ ରାଜ୍ୟସଭା ନିର୍ବାଚନ ଲଢ଼ୁଥିବା ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଏବଂ ଟ୍ରଷ୍ଟି ଅଛନ୍ତି ଆଉ ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ଆଇନଜୀବୀ ଶ୍ରୀ ଅଶୋକ ପରିଜା। ତେଣୁ ଏ ତିନି ଜଣ ଯାକ ଓଡ଼ିଶା ସାରା ତାଙ୍କୁ ଜାଣନ୍ତି, ଜଣାଶୁଣା ନାଁ। ତେଣୁ ଏମାନେ କିନ୍ତୁ ସେଇ ଟ୍ରଷ୍ଟରେ ଟ୍ରଷ୍ଟି, କିନ୍ତୁ ଏମାନେ ଏମ୍ପ୍ଲୟମେଣ୍ଟରେ ନାହାନ୍ତି ବା ଏମାନଙ୍କର ତା ଦେହରେ କୌଣସି ବେନିଫିଟ୍ ସେମାନେ ଏ ଟ୍ରଷ୍ଟରୁ ନେଇପାରିବେ, ସେଭଳି ଟ୍ରଷ୍ଟ ଆକ୍ଟରେ ବ୍ୟବସ୍ଥା ନାହିଁ। ତେଣୁ ସଂତୃପ୍ତ ମିଶ୍ର ଯେଉଁ ତାଙ୍କ ରାଜ୍ୟସଭା ପ୍ରାର୍ଥୀପତ୍ରରେ ଏଇ ଟ୍ରଷ୍ଟ ବିଷୟରେ ଯଦି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ବା ଡିସକ୍ଲୋଜର ଦେଇନାହାନ୍ତି, ମୁଁ ଭାବୁଛି ଏଥିରେ କୌଣସି ଆଇନଗତ ଭୁଲ ତ୍ରୁଟି କରିଛନ୍ତି ବୋଲି ମୁଁ ଭାବୁନି। କାରଣ ଏଥିରେ ତାଙ୍କର କୌଣସି ବ୍ୟବସାୟିକ ଇଣ୍ଟରେଷ୍ଟ ବା ଏଇଠି କ'ଣ ଏଥିରେ ତାଙ୍କର କିଛି ଆସେଟ୍ ବା କିଛି ଲାଇବିଲିଟି ନାହିଁ। ଉଦାହରଣ ସ୍ୱରୂପ, ଯଦି ଏ ଟ୍ରଷ୍ଟକୁ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଧରନ୍ତୁ 1 କୋଟି ଟଙ୍କା ଦାନ କରିଛନ୍ତି ବା କିଛି 100 କୋଟି ଟଙ୍କା ଦାନ କରିଛନ୍ତି, ଆମେ ଜାଣିନେ କେତେ କ'ଣ ଦାନ କରିଛନ୍ତି ବା ନାହିଁ। ଯଦି କିଛି ଦାନ ବି କରିଥାନ୍ତି, ଦାନ କରିଦେଲା ପରେ ସେ ନା ସେଇଟା ତାଙ୍କର ଆସେଟ୍ ରହେ ନା ସେଇଟା ଲାଇବିଲିଟି। ତେଣୁ ତାର କୌଣସି ସ୍ପଷ୍ଟୀକରଣ ତାଙ୍କ ରାଜ୍ୟସଭା ପ୍ରାର୍ଥୀପତ୍ରରେ ଦେବାର ଆବଶ୍ୟକତା ମୁଁ ଭାବୁଛି ନାହିଁ ବୋଲି ଆଇନଗତ।
ବଢ଼ିଆ, ଏକ୍ସେଲେଣ୍ଟ। କଟ ତ ଆପଣ ସାର୍ କହୁଛନ୍ତି, ଇଭିନ୍ ଆପଣ କହୁଛନ୍ତି ସେ ଟ୍ରଷ୍ଟ ଚଲେଇଲେ ଗ୍ରାଉଣ୍ଡ ୱାର୍କ ନ କରିବି, କନସଲଟାନ୍ସି କରି ଦିଲ୍ଲୀରେ ଚଲେଇ ପାରିବେ।
ଦେଖନ୍ତୁ, ଟ୍ରଷ୍ଟ କ'ଣ କାମ କରିବ, ତାର ଅବଜେକ୍ଟିଭ ଯାହା ଅଛି, ସେଇଟା ତ ସମ୍ପୃକ୍ତ ଟ୍ରଷ୍ଟି ଯେଉଁମାନେ ରହିବେ, ସେମାନେ ତାଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରିବ ଯେ ସେ କ'ଣ କାମ କରିବେ।
Not ନେସେସରଲି ଗ୍ରାଉଣ୍ଡ ୱାର୍କ କରିବେ।
ଜରୁରୀ ନାହିଁ ଆପଣ ଜନସେବା କିନ୍ତୁ ବ୍ୟବସ୍ଥା ଯାହା ଅଛି, ସେଥିରେ ଦେଖାଯାଉଛି ଯେ ହୁଏତ ଯଦି କରିବେ, ଇଞ୍ଜିନିୟରିଂ କଲେଜ କରିବେ, ମ୍ୟାନେଜମେଣ୍ଟ କଲେଜ କରିବେ।
ସ୍କୁଲ, କଲେଜ କରିବା ଦରକାର ହିଁ ନାହିଁ। ୟୁନିଭର୍ସିଟି ମାନଙ୍କର ରେଟିଂ କରିପାରିବେ।
କରିପାରିବେ।
ବହୁତ ଲୋକ କୋଟି ଟଙ୍କା ନଉଛନ୍ତି।
ହଁ, ଏଗୁଡ଼ା ସବୁ ଚାରିଟେବୁଲ ଆମର।
ରିସର୍ଚ୍ଚ ଲୋକ ଆମ ଭଳିଆ ରଖି କରିବେ।
ଦେଖନ୍ତୁ, କନଫ୍ୟୁଜିଂ ଆଉ ଲିଷ୍ଟ ଅଣ୍ଡରଷ୍ଟୁଡ ଲ, କାରଣ ତାର ଇଣ୍ଟରପ୍ରିଟେସନ ଉପରେ ବହୁତ
ସାର୍, ଟିକେ ତ ଟ୍ରଷ୍ଟ ଆକ୍ଟଟା କ'ଣ?
ଦେଖନ୍ତୁ, ଆମ ଦେଶରେ ଯେଉଁ Indian Trust Act 1882, ସେଠି ବ୍ରିଟିଶ ଅମଳରୁ ସେ ଆଇନଟି ଅଛି, ସେ ଆଇନଟି ବଦଳି ନାହିଁ। ସେଠି that is one of the least understood and most confusing act, ଯେଉଁଥିରେ ଆମର ସବୁ ପ୍ରକାର ଚାରିଟେବୁଲ ଆକ୍ଟିଭିଟି ହେଇପାରିବ, ପ୍ରାଇଭେଟ୍ ବେନିଫିସିଆରୀ ମଧ୍ୟ ସେ ଟ୍ରଷ୍ଟରୁ ହେଇପାରିବେ। ସବୁ ନିର୍ଭର କରୁଛି ଯେ ଟ୍ରଷ୍ଟଟି ଯିଏ ତିଆରି କରିଥାନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଟ୍ରଷ୍ଟ ଡିଡ୍ରେ ସେ କ'ଣ ସବୁ ଉଲ୍ଲେଖ କରିଛନ୍ତି।